ଇଏ ତ ଆଜି 200 ଆଉ 2000 ଅଛି, କାଲିକି ଟୁ ହ୍ୱିଲର ବାଲାଙ୍କୁ 20 ଟଙ୍କାର ଦେବେ ଆଉ ଫୋର ହ୍ୱିଲର ବାଲାଙ୍କୁ 200 ଟଙ୍କାର ଦେବେ। ସିଏ ତା ଦେହରେ ମଧ୍ୟବିତ୍ତ ଶ୍ରେଣୀ ଆଉ ନିମ୍ନ ମଧ୍ୟବିତ୍ତ ଶ୍ରେଣୀ, ଦି ଚାରି ଜଣ ବେପାରୀଙ୍କି, ପୁଞ୍ଜିପତିଙ୍କି ଆପଣ ମଣିଷ କରିଛନ୍ତି। ସାଧାରଣ ଲୋକଙ୍କର କଣ ହେଇଛି ଆଜି? ସାଧାରଣ ଲୋକଙ୍କର କିଛି ହେଇନି ତ। गरीब की माँ रो रही है, गरीब का बच्चा भूख में सो रहा है। ଗୋଟେ ଗ୍ୟାସ କଥା ପାଇଁ ଆଜି ଗରିବର ଆଖିର କାନ୍ଦଣା ଆପଣଙ୍କୁ ଦେଖାଯାଉନି? ଆଜି ଗରିବର ଆହୁରି ଦୁରାବସ୍ଥା କଲେଣି ଆପଣ। ମାଗଣାରେ ରେଳରେ ଲୋକମାନଙ୍କୁ ବୋହୁଥିଲେ ପଶ୍ଚିମବଙ୍ଗ, ସେତେବେଳେ ତ କାହିଁ ଭାବୁନଥିଲେ ଏଠି ରେଳରେ ବୋହିକିନା ଆମେ ପଇସା ଖର୍ଚ୍ଚ କାହିଁ କରିବୁ? ଆପଣଙ୍କୁ ସେତେବେଳେ ମଜା ଲାଗୁଥିଲା, କାହିଁକି ନା ଆମ ଲୋକ ଭୋଟ ଦେବେ। ଭୋଟ ସବୁଥିରେ, ଭୋଟ ରାଜନୀତି ସବୁଥିରେ। ଅପାରଗତା, ଅପାରଗ ସରକାର। ଆଜି ଅପାରଗ ସରକାର ପାଇଁ ଆଜି ସାଧାରଣ ଲୋକ ହଇରାଣ ହଉଛନ୍ତି। ପରା ଯୋଗାଣ ମନ୍ତ୍ରୀ ମଧ୍ୟ, ଆଳୁ ମନ୍ତ୍ରୀ, ଆଳୁ ପାତ ମନ୍ତ୍ରୀ କହୁଥିଲେ ଯେ ଆମ ପାଖରେ ସବୁ ସମ୍ଭବ, ସବୁ ଅଛି, ସବୁବେଳେ କୁହନ୍ତି ତ ମିଛ କହୁଛନ୍ତି, ମିଛ କହୁଛନ୍ତି। ମିଛୁଆ ରାଧୁଆ ସରକାର। ଏ ଯୋଉ କାରକେଡରେ ଏତେ ଯାଉଥିଲେ ଲିଙ୍ଗରାଜ ମନ୍ଦିର ବୁଲିବାକୁ, ଯେତେବେଳେ ଯାଉଛନ୍ତି ଜଗନ୍ନାଥ ମନ୍ଦିର ବୁଲିବାକୁ, ସେତେବେଳେ ଟିକେ ବୁଦ୍ଧି ଦେଖେଇଲେନି। ଓ ବୁଦ୍ଧିଟା ସେଇଠୁ ଆଉଛି। ରିମୋଟ ଯାହା ଚିପା ହବ, ସେଇ ଅନୁସାରେ ଆକ୍ଟ ହବ। ଇଏ ତ ଆଜି 200 ଆଉ 2000 ଅଛି, କାଲିକି ଟୁ ହ୍ୱିଲର ବାଲାଙ୍କୁ 20 ଟଙ୍କାର ଦେବେ ଆଉ ଫୋର ହ୍ୱିଲର ବାଲାଙ୍କୁ 200 ଟଙ୍କାର ଦେବେ। ଯଦି ନଦେବେ ମତେ କହିବେ। ଆଙ୍କର ପାଖରେ ବା ଭିଜନ ନାହିଁ। ଏ ବା ବର୍ବାଦ କରିଦେଲେଣି ଦେଶକୁ। ଭିଜନ ଅଛି ଆଙ୍କ ପାଖରେ? ଆଜ୍ଞା, ଆଗରୁ କଣ ସ୍କାରସିଟି ହୁଏନି? ମନମୋହନ ସିଂଙ୍କ ସରକାର ସମୟରେ କାହିଁ ସେ ତ କହିନଥିଲେ ଏଇଠି ଏଇଟା ଖର୍ଚ୍ଚ କରନ୍ତୁନୁ, ଖାଇବା ତେଲ ବଢାନ୍ତୁନୁ, ଗାଡି ତେଲ ପକାନ୍ତୁନୁ, ସୁନା କିଣନ୍ତୁନୁ? ଯେତେବେଳେ $150 ଥିଲା ବ୍ୟାରେଲ ପିଛା, ସେତେବେଳେ ସବସିଡାଇଜ ତେଲ ଦଉଥିଲେ। ଆପଣ ତାଙ୍କଠୁ ବି କିଛି ଶିଖନ୍ତୁ। ବହୁତ ଖରାପ ଅର୍ଥନୀତି ଭିତରେ ସେତେବେଳେ ଭାରତ ଗତି କରୁଥିଲା, କିନ୍ତୁ କେହି କହିନଥିଲେ। ମୋ ଇଚ୍ଛା ହେଲା ମୁଁ କଣ କିଣିବି। ଆପଣ କଣ ଏମିତି ସକ୍ଷମ କରିଦେଇଛନ୍ତି ଲୋକଙ୍କୁ? ଲୋକ ଆଜି ବି 80% ଲୋକ ଗରିବ ରେଖା ତଳେ ଅଛନ୍ତି। ଯୋଉ 20% ଲୋକଙ୍କ କଥା ଆପଣ କହୁଛନ୍ତି, ସିଏ ତା ଦେହରେ ମଧ୍ୟବିତ୍ତ ଶ୍ରେଣୀ ଆଉ ନିମ୍ନ ମଧ୍ୟବିତ୍ତ ଶ୍ରେଣୀ, ଦି ଚାରି ଜଣ ବେପାରୀଙ୍କି, ପୁଞ୍ଜିପତିଙ୍କି ଆପଣ ମଣିଷ କରିଛନ୍ତି। ସାଧାରଣ ଲୋକଙ୍କର କଣ ହେଇଛି ଆଜି? ସାଧାରଣ ଲୋକଙ୍କର କିଛି ହେଇନି ତ। ଆପଣଙ୍କର ମନେ ଥିବ, ଯେତେବେଳେ ଆପଣ ଶାସନ ଆସିନଥିଲେ, ସେତେବେଳେ କହୁଥିଲେ, "गरीब की माँ रो रही है, गरीब का बच्चा भूख में सो रहा है।" ଗୋଟେ ଗ୍ୟାସ କଥା ପାଇଁ ଆଜି ଗରିବର ଆଖିର କାନ୍ଦଣା ଆପଣଙ୍କୁ ଦେଖାଯାଉନି? ଆଜି ଗରିବର ଆହୁରି ଦୁରାବସ୍ଥା କଲେଣି। ବେକାରୀ, ବେରୋଜଗାରୀ। ଆଉ ଆପଣ ଲୋକ କହୁଥିଲେ କିଣିବେ ଇଭି, ଆପଣ କିଣିକି ଇଭି ଗୋଟେ ଗୋଟେ ଗିଫ୍ଟ ଦଉନାହାନ୍ତି। ଲୋକ ଯୋଉ ଗାଡି ଖଣ୍ଡେ କରିଛନ୍ତି, ସେଇ ଗାଡିରେ ଲିଟର ତେଲ ପକେଇବା ପାଇଁ ତାଙ୍କ ପାଖରେ ପଇସା ନାହିଁ। ଆପଣ ସକ୍ଷମ କରିନାହାନ୍ତି, ମାନେ ରୋଜଗାରକ୍ଷମ କରିନାହାନ୍ତି ଲୋକଙ୍କୁ। ଆଉ କାହିଁ ବଡ ବଡ କଥା କହୁଛନ୍ତି ଆପଣ? ଏସବୁ କଥା ନ କହିବା ଭଲ। ଆପଣ ଆଜି ଦେଶଟାକୁ ରସାତଳଗାମୀ କରିଦେଲେଣି। ଆମେ ଆଜି କୋଉ ତଳକୁ ଗଲେଣି ତାର ଦେଖିବା, ଆହୁରି ଖରାପ ସ୍ଥିତି ହବାକୁ ଯାଉଛି। ଶକ୍ତି ସଙ୍କଟ ବି ଅଛି। ଆପଣ ଯେତେବେଳେ ଟ୍ୟାକ୍ସ ପେୟରଙ୍କ କଥା କହୁଛନ୍ତି, ଟ୍ୟାକ୍ସ କଥା ଖର୍ଚ୍ଚ କରିବା କଥା କହୁଛନ୍ତି, ଆପଣଙ୍କୁ ଟିକେ ବୁଦ୍ଧି ଦେଖା ଯାଉନଥିଲା ଯେତେବେଳେ ନିର୍ବାଚନରେ, ୱେଷ୍ଟ ବେଙ୍ଗଲ ନିର୍ବାଚନ ପାଇଁ ଆପଣ ମାଗଣାରେ ରେଳରେ ଲୋକମାନଙ୍କୁ ବୋହୁଥିଲେ ପଶ୍ଚିମବଙ୍ଗ, ସେତେବେଳେ ତ କାହିଁ ଭାବୁନଥିଲେ ଏଠି ରେଳରେ ବୋହିକିନା ଆମେ ପଇସା ଖର୍ଚ୍ଚ କାହିଁ କରିବୁ? ଆପଣଙ୍କୁ ସେତେବେଳେ ମଜା ଲାଗୁଥିଲା, କାହିଁକି ନା ଆମ ଲୋକ ଭୋଟ ଦେବେ। ଭୋଟ ସବୁଥିରେ, ଭୋଟ ରାଜନୀତି ସବୁଥିରେ। ଆଜି ଦେଖନ୍ତୁ କି ଅବସ୍ଥା କରିଦେଲେଣି। ମାନେ ପିଲା 23 ଲକ୍ଷ ପିଲାଙ୍କର ବାପ ମା କଣ ଅବସ୍ଥା ଅଛନ୍ତି କହିଲେ? ଯଦି ଆପଣଙ୍କ ଘରେ କିଏ ଭାଇଟେ କି ଭଉଣୀଟେ ନିଟ୍ ୟୁଜି ପରୀକ୍ଷା ଦେଇଥିବ, ଆପଣଙ୍କ ଘରେ ମାର ଅବସ୍ଥା କେମିତି ଥିବ, ଭାଇ ଭଉଣୀଙ୍କର ଅବସ୍ଥା କେମିତି ଥିବ, ପିଲା ଛୁଆଙ୍କର ଅବସ୍ଥା କେମିତି ଥିବ? କଣ କରିଦେଲ ଦେଶଟାକୁ? କଣ କେବଳ ଲିକ୍ ଆଉ ଲିକ୍। ତମ ସରକାର ବି ହାୱା ଲିକ୍ ହେଇଗଲାଣି, ତଥାପି ବି ତମକୁ ମାନେ ଚିନ୍ତା ମାନେ ଇଏ ପଡୁନି। ଅପାରଗତା, ଅପାରଗ ସରକାର। ଆଜି ଅପାରଗ ସରକାର ପାଇଁ ଆଜି ସାଧାରଣ ଲୋକ ହଇରାଣ ହଉଛନ୍ତି। ଆଗକୁ ଆହୁରି ମଧ୍ୟ ହଇରାଣ ହେବେ। ଟିକେ ଯାଇକିନା ଯୋଉ ଡବଲ ଇଞ୍ଜିନ ର ସବୁ ନେତାମାନେ ଅଛନ୍ତି, ନେତ୍ରୀମାନେ ଅଛନ୍ତି, ଯୋଉମାନେ ଭାଷଣ ଦଉଛନ୍ତି, ଟିକେ ପଚାରନ୍ତୁ ଇଏ ଅବସ୍ଥା କେତେ ଦିନ ଲାଗି ରହିବ। ଏଇ ପରା କହୁଥିଲେ ଆଙ୍କ ମନ୍ତ୍ରୀ, କହୁଥିଲେ ପରା ଯୋଗାଣ ମନ୍ତ୍ରୀ ମଧ୍ୟ, ଆଳୁ ମନ୍ତ୍ରୀ, ଆଳୁ ପାତ ମନ୍ତ୍ରୀ କହୁଥିଲେ ଯେ ଆମ ପାଖରେ ସବୁ ସମ୍ଭବ, ସବୁ ଅଛି, ସବୁବେଳେ କୁହନ୍ତି ତ ମିଛ କହୁଛନ୍ତି, ମିଛ କହୁଛନ୍ତି। ମିଛୁଆ ରାଧୁଆ ସରକାର, ମିଛୁଆ ରାଧୁଆ ସରକାର ବୋଲି ଆପଣ ଜାଣିଗଲେ। କଣ ଠିକ ଅଛି କି ସରକାରରେ? ନା ଗରିବ ଭଲରେ ଅଛନ୍ତି, ନା ମଧ୍ୟବିତ୍ତ ଭଲରେ ଅଛନ୍ତି, ନା ସାଧାରଣ ଲୋକ ଯୋଉମାନେ ଆପଣମାନଙ୍କ ଭଳି ଲୋକ ସେମାନେ ଭଲରେ ଅଛନ୍ତି। ଆଜ୍ଞା, ଦିବା ଲୋକରେ, ସ୍ପଷ୍ଟ ଦିବା ଲୋକରେ ଆପଣ ଦେଖନ୍ତୁ, ମବ୍ ଲିଞ୍ଚିଂ, ମବ୍ କିଲିଂ। ଆଉ ଯଦି ଦେଖିବେ।
ସୁନ୍ଦରଗଡ଼ରେ ମଧ୍ୟ, ରାଜଗାଙ୍ଗପୁରରେ ମଧ୍ୟ ଗୋଟେ ସଂଘବଦ୍ଧ ଆକ୍ରମଣ ହେଇକି ଜଣକୁ ମାରି ଦିଆଯାଇଛି। କଣ ଚାଲିଛି? ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଏ ଇସ୍ତଫା ଦେଇ ଦଉନାହାନ୍ତି, ଚଲେଇ ପାରୁନାହାନ୍ତି ସରକାର। ଇସ୍ତଫା ଦେଇ ଦିଅନ୍ତୁ, ଲୋକଙ୍କୁ ଶାନ୍ତିରେ। ମୁଁ କହିଛି, ଯୋଉ ଦିନଠାରୁ ନବୀନ ପଟ୍ଟନାୟକ ଇସ୍ତଫା ଦେଇଛନ୍ତି, ସେଇ ଦିନଠାରୁ ଇଏ ଓଡିଶାକୁ ରାହୁ ଶନି ଗ୍ରାସ କରିଛି। ହଁ, ଯେତେବେଳେ ଗୁଜୁରାଟୀ କହିବେ ଉପରେ ଉପର ମୁଣ୍ଡରେ ଯାହା କୁହାହବ ସେଇଟା ଏଠି ବାଜିବ, ଆଉ ସେଇଟା ଏଠି କୁହାହବ। ନହେଲେ ଆଙ୍କର ବା କଣ ଗତି ଅଛି, ମତି ଗତି ଅଛି? ଇଏ କାଲି ଲିଙ୍ଗରାଜ ମନ୍ଦିରକୁ କୋଉ ଗାଡି ନେଇ ଯାଇଥିଲେ? ଇଭି ନେଇ ଯାଇଥିଲେ। ଏ ଯୋଉ କାରକେଡରେ ଏତେ ଯାଉଥିଲେ ଲିଙ୍ଗରାଜ ମନ୍ଦିର ବୁଲିବାକୁ, ଯେତେବେଳେ ଯାଉଛନ୍ତି ଜଗନ୍ନାଥ ମନ୍ଦିର ବୁଲିବାକୁ, ସେତେବେଳେ ଟିକେ ବୁଦ୍ଧି ଦେଖେଇଲେନି। ଓ ବୁଦ୍ଧିଟା ସେଇଠୁ ଆଉଛି। ରିମୋଟ ଯାହା ଚିପା ହବ ସେଇ ଅନୁସାରେ ଆକ୍ଟ ହବ। ଏଇଆ ହିଁ ହଉଛି। ଏତିକି ହିଁ ଜାଣିଥାନ୍ତୁ, ଆଙ୍କର ନିଜର ନିଜସ୍ୱ କିଛି ନାହିଁ। ଯାହା ସେଠୁ ନିର୍ଦ୍ଦେଶ ଆସିବ, ଯିଏ ଆଗେ ହଜୁର ଆଠ ହେଇକିନା ହଜୁର ମାରିବେ।
ନିଜର କିଛି
ନିଜର ଅଛି କି ମତେ କହୁନାହାନ୍ତି? ନିଜର କଣ ଗୋଟେ ଡିସିସନ ଇଏ ନେଲେଣି? ଗୋଟିଏ ଡିସିସନ କୁହନ୍ତୁ। ଇଏ ପାର୍ଟି ପରା ସେଇଆ। ଇଏ କଣ ଇଏ ଏଇଥିରେ ଇଏ କହିବେ ଆଞ୍ଚଳିକ ଦଳର ଆବଶ୍ୟକତା ନାହିଁ, ଆଞ୍ଚଳିକ ଦଳର ଆବଶ୍ୟକତା। ଆରେ, ଆଞ୍ଚଳିକ ଦଳର ଆବଶ୍ୟକତା ସେତେବେଳେ ତମକୁ ପଡେ ଯେତେବେଳେ ତମକୁ ଆଶାବାଡିର ଆବଶ୍ୟକତା ହୁଏ।